ହାଇ ଫ୍ରେଣ୍ଡସ୍, ତୁ ମୋ ଆଖି ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନୀଲ ଆଉ ତାଙ୍କ ପରିବାର ଲୋକ ତାରାକୁ ସରପ୍ରାଇଜ୍ ଦେବା ପାଇଁ ପ୍ଲାନିଂ କରିଥିବେ, ସେ ସମୟରେ ତାରା ଏ ବିଷୟରେ କିଛି ବି ଜାଣିନଥିବେ। ବାସ୍, ତାରା ଭାବିଥିବ ଯେ ଡିନର କରିବା ପାଇଁ ସେ ତାଙ୍କ ସାଥିରେ ଆସିଛି। କିନ୍ତୁ ତାରାଙ୍କ ଆଖିରେ ପଟି ବାନ୍ଧି ଯେତେବେଳେ ସମସ୍ତେ ତାକୁ ନେଇ ଆସିବେ, ସେତେବେଳେ ତାରା ସମସ୍ତଙ୍କୁ ପ୍ରଶ୍ନ କରିବ ଯେ ମୋ ଆଖିରେ କାହିଁକି ପଟି ବାନ୍ଧା ହେଇଛି ଆଉ ମୋତେ ଏଠି କ'ଣ ପାଇଁ ଆଣିଛ? ଆଉ ଏକଥା ଶୁଣିଲା ପରେ ତାରାଙ୍କ ଝିଅ ମାନେ ଆମ କୁନି ତାରିଣୀ କହିବ ଯେ ଓହୋ ତାରା, ତୁ ଏତେ ବ୍ୟସ୍ତ କାହିଁ ହେଉଛୁ? ତାରିଣୀ here not fear, ମାନେ ମୁଁ ଅଛି ମାନେ ତୋର ଆଉ କିଛି ବି ଅସୁବିଧା ହେବାକୁ ଦେବନି। ତୁ କ'ଣ ଦେଖିନୁ ହିରୋମାନେ ହିରୋଇନକୁ କେତେ ସରପ୍ରାଇଜ୍ ଦିଅନ୍ତି? ଠିକ୍ ତୋତେ ଆମ ନୀଲ ତୋତେ ସରପ୍ରାଇଜ୍ ଦେବା ପାଇଁ ଏଠିକି ଆଣିଛି। ଆଉ ଏକଥା ଶୁଣିଲା ପରେ ତାରା ଧୀର ରହିଯାଏ। ତାପରେ ଏପଟେ ତନୁଜା ଖୁଡ଼ି ଆଉ ବୀର ଆଉ ତାଙ୍କ ସ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ଥିବେ ଆଉ ସେମାନେ ସମସ୍ତେ ତାରାକୁ ସରପ୍ରାଇଜ୍ ଦେବାକୁ ଚାହୁଁଥିବେ, କିନ୍ତୁ ତାରା କ'ଣ ସରପ୍ରାଇଜ୍ ସେ କଥା ଜାଣିନଥିବ। ସେଠି ଯେତେବେଳେ ତାରାକୁ ନେଇ ସମସ୍ତଙ୍କ ସାମ୍ନାରେ ଆଖିରୁ ପଟି ଖୋଲାଯିବ, ସେ ସମୟରେ ତାରା ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିବ। ଏ ସମୟରେ ନୀଲ ତାରାକୁ ଏଙ୍ଗେଜମେଣ୍ଟ ପାଇଁ ପ୍ରପୋଜ୍ କରିବ। ଆଉ ଏକଥା ଶୁଣିଲା ପରେ ତାରା ସିଧା ସିଧା ମନା କରିବ ଆଉ କହିବ ଯେ ଦେଖ ନୀଲ, ତୁମକୁ ମୁଁ ଆଗରୁ କହିଥିଲି ମୋତେ ଏସବୁ କିଛି ବି ପସନ୍ଦ ନୁହଁ, ତୁମେ ଏକଥା ବୁଝିବାକୁ ଚେଷ୍ଟା କାହିଁ କରୁନ? ଆଉ ଏକଥା ଶୁଣିଲା ପରେ ନୀଲ କୁହନ୍ତି ଯେ ଓହୋ ତାରା, ତୁମେ ଖାଲି ତୁମ କଥା କହୁଛ, ତୁମେ କେବେ ଭାବିଛ ମୋର ବି କିଛି ୱିଶେସ୍ ଥିବ, ସେସବୁ ପୂରଣ କରିବାକୁ ହେବ ନା? ତୁମେ ତୁମ କଥା କହୁଛ। ଆଉ ଏକଥା ଶୁଣିଲା ପରେ ତାରା ଚୁପ୍ ରହିଯାଏ। ଆଉ ତାରା ଆଉ ନୀଲଙ୍କ ମଧ୍ୟରେ ଟିକେ ରୋମାଣ୍ଟିକ୍ ସିନ୍ ମାନେ ଗୋଟେ ଗୀତ ହେବାକୁ ଯାଉଥିବ। ଯେହେତୁ ତାରା ଏସବୁ କିଛି ରାଜି ନଥିବ, ସେଥିଲାଗି ନୀଲ ତାରାକୁ ମନେଇବା ପାଇଁ ଗୋଟେ ଗୀତ ଡେଡିକେଟ୍ କରିବ ଆଉ ସେ ଦୁହେଁ ନାଚ କରିବ। କିନ୍ତୁ ନାଚ ମଧ୍ୟରେ ତାରା କେବଳ ତରୁଣକୁ ହିଁ ଖୋଜୁଥିବ ଆଉ ସେ ସବୁବେଳେ ତରୁଣକୁ ହିଁ ଭଲ ପାଉଥିବ। କାରଣ ଆପଣମାନେ ଜାଣିଥିବେ, ତାରା ଏସବୁ ଯାହା ବି କିଛି କରୁଛି ତା କୁନି ଝିଅ ତାରିଣୀ ପାଇଁ କରୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ଯେତେବେଳେ ଏସବୁକୁ ତରୁଣ ନିଜେ ଦେଖିବ, ସେ କ'ଣ ତାରାକୁ ପୁଣି ଭୁଲ ବୁଝିବ ନା ତରୁଣ ଆଉ ତାରାଙ୍କ ଭିତରେ ପୁଣି ଥରେ ପ୍ରେମ ସୃଷ୍ଟି ହେବ? ଯଦି ଆପଣମାନେ ବି ଏମିତି କିଛି ଭାବୁଥାନ୍ତି, ତାହେଲେ ଆମକୁ କମେଣ୍ଟ କରି ଲେଖି ଜଣାନ୍ତୁ। ତା ସହିତ ଆଜିର ଭିଡ଼ିଓଟି ଆମକୁ କେମିତି ଲାଗିଲା, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଏମିତି ତୁ ମୋ ଆଖି ତାରା ସିରିଏଲର ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ରହୁଛୁ, ନମସ୍କାର।